କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 20ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରନଜିତ ସିଂ ଯୋଗ ଦେଇଥିଲେ। ସଂସ୍କୃତ ଶ୍ଲୋକ "ବିଦ୍ୟା ଦଦାତି ବିନୟମ ବିନୟାଦ୍ ଯାତି ପାତ୍ରତାମ" ଉଦ୍ଧୃତ ସହ ଜ୍ଞାନ ବିନମ୍ରତା ପ୍ରଦାନ କରେ ଓ ବିନମ୍ରତା ଯୋଗ୍ୟତା ଆଡ଼କୁ ନେଇଯାଏ ବୋଲି କହିଥିଲେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି। ଜ୍ଞାନ ଜଣେ ବ୍ୟକ୍ତିକୁ ବିନମ୍ର କରିଥାଏ, ବିନମ୍ରତା ଦକ୍ଷତା ହାସଲ କରିବାରେ ସାହାଯ୍ୟ କରେ, ଦକ୍ଷତା ସଫଳତା ଏବଂ ଖୁସି ପାଇବା ପାଇଁ ପଥ ପ୍ରଶସ୍ତ କରିଥାଏ ବୋଲି କହିଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଜୀବନବ୍ୟାପୀ ଶିକ୍ଷାର ଏକ ଭିତ୍ତିଭୂମି। ଏଠାରେ ଶିକ୍ଷା ଆରମ୍ଭ କରୁଥିବା ଅନେକ ଛାତ୍ର କିଟ୍ ପରିବାରର ଅଂଶ ହୋଇ କିଟ୍ର ମୂଳ ମୂଲ୍ୟବୋଧ ଏବଂ ସଂସ୍କୃତି ବଜାୟ ରଖି ଆଗକୁ ବଢ଼ିଥାନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅସାଧାରଣ ଦୃଷ୍ଟିକୋଣର ଉଦାହରଣ ଦେଇ ପ୍ରଫେସର ସିଂ କହିଲେ, ଶିକ୍ଷା ହେଉଛି ସାମାଜିକ ପରିବର୍ତ୍ତନ ପାଇଁ ସବୁଠାରୁ ଶକ୍ତିଶାଳୀ ଉପକରଣ। ଶିକ୍ଷାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ଦାୟିତ୍ୱବାନ ନାଗରିକ ଗଢ଼ି ତୋଳିବା, ସମାଜ ପ୍ରତି ଯତ୍ନବାନ ଓ ମାନବ କଲ୍ୟାଣ ପାଇଁ ସକାରାତ୍ମକ ଅବଦାନ ରଖିବା ବୋଲି ସେ କହିଥିଲେ। କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାସହ କେକ୍ କାଟି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ନିଜ ସ୍ୱାଗତ ଭାଷଣରେ KIIT international school chairperson doctor Monalisa ବଳ କହିଲେ, 2007 ମସିହାରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ଓ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଯାତ୍ରା ଆରମ୍ଭ କରିଥିଲା। ଆଜି ଏହା ପୂର୍ବ ଭାରତର ଏକ ପ୍ରମୁଖ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟରୁ ଅନ୍ୟତମ ହୋଇପାରିଛି। ଏହା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଦୃଷ୍ଟିକୋଣ ପାଇଁ ସମ୍ଭବ ହୋଇପାରିଛି, କାରଣ ସେତେବେଳେ ବାସ୍ତବ ଇଣ୍ଟରନ୍ୟାସନାଲ ସ୍କୁଲ ମାନଦଣ୍ଡରେ କୌଣସି ଇଣ୍ଟରନ୍ୟାସନାଲ ସ୍କୁଲ ଏଠାରେ ନଥିଲା। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ସେ କହିଲେ, ପିଲାମାନେ ସାହସର ସହ ଚିନ୍ତା କରିବା, ନିର୍ଭୀକ ଭାବରେ ପରିବର୍ତ୍ତନକୁ ଗ୍ରହଣ କରିବା, ଉତ୍କର୍ଷତା ହାସଲ କରିବାରେ ସ୍ଥିର ରହିବା ସହ କେବେ ବି ନିଜର ମାନବିକତାକୁ ପରିତ୍ୟାଗ ନ କରିବାକୁ ଆହ୍ୱାନ କରିଥିଲେ। ଇଣ୍ଟରନେଟ୍ ଓ ଏଆଇ ପ୍ରତି ନିର୍ଭର ହୋଇପଡ଼ୁଥିବା ପିଲାମାନଙ୍କୁ ପରାମର୍ଶ ଦେଇ ସେ କହିଲେ, କୌଣସି ଇଣ୍ଟରନେଟ୍ ଆଲଗୋରିଦିମ୍ ଦୟା କିମ୍ବା ସହାନୁଭୂତି ଶିଖାଇ ପାରିବ ନାହିଁ, କୌଣସି ସର୍ଚ୍ଚ ଇଞ୍ଜିନ୍ ସଚୋଟତା ପ୍ରଦାନ କରିପାରିବ ନାହିଁ କିମ୍ବା କୌଣସି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଚରିତ୍ର ଗଠନ କିମ୍ବା ସାହସ ଶିଖାଇ ପାରିବ ନାହିଁ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସ୍ୱାର କହିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ସକ୍ଷମ କରିବା ଲକ୍ଷ୍ୟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିଛି। ପିଲାମାନେ ନିଜର ତ୍ରୁଟିକୁ ସ୍ୱୀକାର କରିବା ଓ ସେଗୁଡ଼ିକୁ ସଂଶୋଧନ କରିବା ପାଇଁ କାମ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍କର୍ଷ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଆଗକୁ ତ ଆହୁରି ବହୁତ ବଢ଼ିଆ ଭଲ ଭଲ ଜିନିଷ ଆମର ଆମେ କରିକୁଲମ୍ ପ୍ଲାନ୍ କରୁଛୁ। ଆମେ ଏଆଇ ସାଙ୍ଗରେ କେମିତି ଗୋଟେ ମାନେ ସାଙ୍ଗରେ ଚାଲିକି, ଏଆଇ ସାଙ୍ଗରେ ଚାଲିକି କେମିତି ଆମେ କରିକୁଲମଟାକୁ ଆହୁରି ବେଟର ଡେଭଲପ୍ କରିବୁ, ସେଟା ନେଇକି ଆମେ ବହୁତ ରିସର୍ଚ୍ଚ କରୁଛୁ। ତାପରେ ସ୍ପେଶାଲ ଏଜୁକେସନ୍ ନିଡ୍ସ ଡିପାର୍ଟମେଣ୍ଟଟା ଆହୁରି ବଢ଼ୁଛି। ଆଉ ଯେହେତୁ ସ୍ପେଶାଲ ଏଜୁକେସନ୍ ନିଡ୍ସ ଡିପାର୍ଟମେଣ୍ଟ ଏବେ 300 ପିଲା ଅଛନ୍ତି, ଆମର ଏପଟେ ଯେଉଁ 2000 ପିଲା ଅଛନ୍ତି, ସେମାନେ ବି ବହୁତ ପରିମାଣରେ ତାଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି। ଆଉ ସେମାନେ କେମିତି ଆହୁରି ବେଟର ହେଇପାରିବେ, ସେଟା ନେଇକି ଏପଟେ ମାନେ ମେନ୍ ଷ୍ଟ୍ରିମ୍ ପିଲା ବି ବହୁତ ମାନେ ଡିସିସିଭ୍ ରୋଲ୍ ପ୍ଲେ କରୁଛନ୍ତି।
ନାଇଁ, 20ତମ ପ୍ରତିଷ୍ଠା ଦିବସରେ ତ ଆମେ ସବୁବେଳେ ମାନେ ସବୁ ପ୍ରତ୍ୟେକ ପ୍ରତିଷ୍ଠା ଦିବସ ଆମେ ଆମ ନିଜ କିଟ୍ କ୍ୟାମ୍ପସରେ ଇଏ କରିଥାଉ। ଆଉ ପିଲାମାନେ ଯେଉଁମାନେ ଅଲରାଉଣ୍ଡର ଆଉ ଯେଉଁମାନେ ଏକାଡେମିକ୍ ଟପର, ସେମାନେ ସବୁ ପୁରସ୍କୃତ ହୁଅନ୍ତି। ଆଉ ଏଠି ସବୁବେଳେ ଆମର ପ୍ରତିଷ୍ଠାତାଙ୍କର ଆଶୀର୍ବାଦ ରହିଛି। ଆଉ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ସିଏ ବି ସବୁବେଳେ ଇନ୍ସପାୟାର କରନ୍ତି। ଆଉ ସେଥିରେ ଆମର ଯେଉଁ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଶାଶ୍ୱତୀ ବଳଙ୍କର ଆଜି ପ୍ରେଜେନ୍ସ ଥିଲା। ସେଥିରେ ଆମର VC, KIIT university VC professor Saranjit Singh, ସିଏ ବି ବହୁତ ମାନେ ଉଦ୍ବୋଧନ ଦେଲେ ପିଲାମାନଙ୍କୁ କେମିତି ମଡ଼ର୍ଣ୍ଣ ଯୁଗରେ ଏଆଇକୁ ସାହାରା କରି ବଞ୍ଚିବା ପାଇଁ, ଆଗକୁ ବଢ଼ିବା ପାଇଁ।